ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯେଉଁଥିରେ କି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଯଦି +2 ପାସ୍ ହୋଇଥିବେ, ତାହେଲେ ଏଲିଜିବୁଲ୍ ହୋଇପାରିବେ। ଏଇ ଜାଗାରେ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଅଲ୍ ଓଭର୍ ଓଡ଼ିଶାର both male and female student ମାନେ ନିହାତି ଭାବରେ ଦେଖନ୍ତୁ। କ'ଣ ପାଇଁ କହୁଛି ନା, ଆଗକୁ ଆସନ୍ତୁ ଜାଣିବା। ଯେମିତିକି ଦେଖନ୍ତୁ, ଆପଣଙ୍କର ମୁଁ ପ୍ରଥମେ ଅଫିସିଆଲ ୱେବସାଇଟ୍ରେ ଯାଉଛି। ଆପଣଙ୍କର ଜବ୍ ଲୋକେସନ୍ ରହିବ, ଯେମିତିକି ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ। ତ ଦେଖନ୍ତୁ, ମୁଁ କୋରାପୁଟ ଅଫିସିଆଲ ୱେବସାଇଟ୍ରେ ପ୍ରଥମେ ଭିଜିଟ୍ କରୁଛି। ଦେଖନ୍ତୁ, କୋରାପୁଟ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲି। ତାପରେ ଏମିତି ତଳକୁ ଯିବେ ଟିକେ, ଆପଣଙ୍କର ଭେକେନ୍ସିଟି ଆସିଛି, ନଭେମ୍ବର 11ରେ ହିଁ ଭେକେନ୍ସିଟି ଆସିଛି। ତ ଦେଖନ୍ତୁ, ନଭେମ୍ବର 11ରେ ଭେକେନ୍ସିଟି ଆସିଛି। ମୁଁ ଏଇ ଜାଗାରେ ଦେଖନ୍ତୁ ପିଡିଏଫ୍ଟି ଡାଉନଲୋଡ଼ କରୁଛି। ତ ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ କଲି। ତାପରେ ଏଇ ପିଡିଏଫ୍ ଫାଇଲ୍ଟି ମଧ୍ୟ ମୁଁ ଆପଣଙ୍କୁ ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି। ଯେମିତିକି ଦେଖନ୍ତୁ, ମୁଁ ଗଲି ଟେଲିଗ୍ରାମ ଗ୍ରୁପ୍ରେ ଗଲି ଏବଂ ଆମର ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ମଧ୍ୟ ଦେଇଥାଏ। ବହୁତ ଭଲ ଭଲ ସିଲେକ୍ଟିଭ୍ କରେଣ୍ଟ ଆଫେୟାର ବନେଇକି ମୁଁ ଆପଣଙ୍କୁ ଦେଇଥାଏ। ଏସବୁ ଆପଣ କରେଣ୍ଟ ଆଫେୟାର ପଢ଼ିବେ, ଯାହାଫଳରେ କି ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସି କଥା କହୁଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଜବ୍ ଲୋକେସନ୍ ରହିବ, ତା ପିଡିଏଫ୍ ଫାଇଲ୍ଟା ଏଇଠି ରହିଛି। ଆପଣ କ'ଣ କରିବେ ନା, ଟେଲିଗ୍ରାମ ଗ୍ରୁପ୍ରେ ଭିଜିଟ୍ କରିକି ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ କରିଦେବେ ଏବଂ ପିଡିଏଫ୍ ଫାଇଲ୍ର ସବା ତଳେ ଯିବେ। ଏ ସବା ତଳେ ଯେଉଁ ଏଇ ଫର୍ମଟି ରହିଛି, ଏ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ନେଟ୍ ପାର୍ଲରକୁ ଯାଇକି ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଆକୁ ଫିଲ୍ଅପ୍ କରିବେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆକୁ ତ ଆପଣ ଫିଲ୍ଅପ୍ କରିବେ ଯେମିତି ନର୍ମାଲି ରହିଛି। ଏଇ ରାଇଟ୍ ସାଇଡ଼୍ରେ ଫଟୋ ଦେବେ, ନିଜର ନାଁ ଦେବେ, କେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି କୋରାପୁଟ ଦେବେ। ଆପଣ ଏଇଠି ପୁରୁଷ କି ସ୍ତ୍ରୀ ଦେବେ। ତାପରେ ବାପାଙ୍କ ନାଁ, ମାଆଙ୍କ ନାଁ, ଜନ୍ମ ତାରିଖ, SC, ST, SEBC, UR ଏସବୁ ଦେବେ। ଆପଣ ଯଦି ଓବିସି କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ତାହେଲେ ୟୁଆର୍ରେ ହିଁ ଦେବେ। ହେଲା, ଏତିକି ଦେଇଦେବେ। ତାପରେ ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଜାଗାରେ କ'ଣ ରହିଛି ନା, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ଦେଖନ୍ତୁ, ଏଇଠି ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ ନା, ଏଇଠି ଆପଣଙ୍କର 10th certificate, +2 certificate, ତାପରେ ଆପଣଙ୍କର ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଆପଣଙ୍କର ରହିଛି ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍। ଆପଣ ଗୋଟେ ଏକ୍ସଟ୍ରା ଏନଭଲପ୍ ପୂରେଇକି ଦେଇଥିବେ। ଆପଣ ତ ଗୋଟେ ଏଇ ପଦବୀରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅଫଲାଇନ୍ରେ ଆବେଦନ ଯେଉଁ କରିବେ, ତା ସହିତ ଗୋଟେ ଏକ୍ସଟ୍ରା ଏନଭଲପ୍ ଦେବେ, ଯାହାଫଳରେ କି ସେମାନେ ଆପଣଙ୍କୁ ଆପଣଙ୍କର ଜଏନିଂ ଲେଟର୍ ପଠାଇବେ। ତା ସହିତ ଦୁଇଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଆପଣଙ୍କର ଯଦି ଏସ୍ ସି, ଏସ୍ ଟି ହୋଇଥିବେ, ତାହେଲେ SC, ST caste certificate ଦେବେ ଏବଂ employment exchange registration caste certificate ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଭେକେନ୍ସିଟି ରହିଛି, ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏବଂ ଏଇ ଭେକେନ୍ସିରେ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଲିଜିବୁଲ୍ ହୋଇପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ମୁଁ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ କହିବାର କାରଣ ଏଇଆ ଯେ ଆପଣଙ୍କର ଏଇ ଭେକେନ୍ସିଟି DRDA, District Rural Development Agency ତରଫରୁ ରହିଛି, ଯାହାକି ଗ୍ରାମୀଣ ରୋଜଗାର ସେବକ ତରଫରୁ ଭେକେନ୍ସିଟି ରହିଛି। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଏ ଭେକେନ୍ସିଟି ବାହାରିଥାଏ। ଯେମିତିକି ଦେଖନ୍ତୁ, ଏବେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବାହାରିଲା, ଆଗାମୀ ଡେଟ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଆସିବ। ତ ଆପଣ ଏଇ ଭିଡ଼ିଓଟିକୁ ଯଦି ଏବେଠୁ ଦେଖିଦେଇଥିବେ, ତାହେଲେ କ'ଣ ହେଲ୍ପ ହେବ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଏଇ ଜାଗାରେ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ମାଗୁଛି, ଏଇ ଜାଗାରେ ଦେଖନ୍ତୁ, ଡକୁମେଣ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ମାଗୁଛି। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ବନେଇ ଦେଇଥାନ୍ତୁ ଏବଂ ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ବନେଇ ଦେଇଥାନ୍ତୁ। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଏହାର ଇଣ୍ଡିଭିଜୁଆଲ୍ ଆସେ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଯେଉଁ ଡିଷ୍ଟ୍ରିକ୍ଟରେ ଆସିବ, ମୁଁ ସେତେବେଳେ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆଜିର ଏଇ ଭେକେନ୍ସିରେ କେବଳ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ତ ବୟସ କଥା କହିବି ଯଦି, 18ରୁ 40 ବର୍ଷ ରହିଛି ଏଜ୍ ଲିମିଟ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ ହୋଇଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ ଥିଲେ ମଧ୍ୟ ଚଳିବ ଏବଂ ତା ସହିତ ଆପଣଙ୍କର ଇକ୍ୱିଭାଲେଣ୍ଟ ଯଦି +2 ରିଲେଟେଡ୍ କୌଣସି କୋର୍ସ ମଧ୍ୟ କରିଥିବେ, ଯଦି ଡିପ୍ଲୋମା ମଧ୍ୟ କରିଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲ୍ ରହିଛି। ଯେମିତି କହିଲେ ଆବେଦନ କରନ୍ତୁ। ଆବେଦନର ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କର ଡିସେମ୍ବର 11 ତାରିଖ ରହିଛି। ଆପଣ କେଉଁ ଜାଗାକୁ ଆବେଦନ କରିବେ ଦେଖନ୍ତୁ, project director, DRDA Koraput, 8 PO Koraput, district Koraput, ପିନ୍କୋଡ଼୍ଟି ରହିଛି 764020କୁ ଆପଣ ଡିସେମ୍ବର 11 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ତ ଡିଟେଲ୍ସ ତ ଜଣାଇଦେଲି। ଯଦି ଅଧିକା କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ।